ଆହୁରି ଭୟଙ୍କର ହେବ ଇରାନ ଇସ୍ରାଏଲ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ କି, ଏମିତି ଆଶଙ୍କା ଦେଖାଦେଲାଣି। ଇସ୍ରାଏଲ ସପକ୍ଷରେ ଆମେରିକା ବାହାରିଥିବା ବେଳେ ଏବେ ଇରାନ ସପକ୍ଷରେ ବାହାରିଛନ୍ତି ଦୁଇ ଶକ୍ତି ରାଷ୍ଟ୍ର ଚୀନ ଓ ରୁଷିଆ। ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତିକୁ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଟେଲିଫୋନରେ ହୋଇଛି ଆଲୋଚନା। ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ଏହି ଦୁଇ ଦେଶ। ଇରାନର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲର ମିସାଇଲ ମାଡ଼କୁ ବିରୋଧ କରାଯାଇଛି। ଏହାସହ ଇସ୍ରାଏଲ ୟୁଏନ୍ ଚାର୍ଟର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ପୁଟିନ ସିଧା ସିଧା କହିଛନ୍ତି ଯେ ଇସ୍ରାଏଲ ଆକ୍ରମଣକୁ ସ୍ଥଗିତ ରଖୁ, ନହେଲେ ସ୍ଥିତି ଭୟଙ୍କର ହେବ। ଅନ୍ୟପଟେ ଇରାନ ଇସ୍ରାଏଲ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପୁଟିନ ଆଗ୍ରହୀ ଥିବା କହିଛନ୍ତି। ଆମେରିକାକୁ ରୁଷିଆ ରାଷ୍ଟ୍ରପତି ପୁଟିନ ମଧ୍ୟ ଚେତାବନୀ ଦେଇଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ସେନା ହସ୍ତକ୍ଷେପକୁ ନେଇ ଟ୍ରମ୍ପଙ୍କୁ ଟାର୍ଗେଟ କରିଛି ରୁଷିଆ। ଇରାନ ବିରୋଧରେ ଆମେରିକା ସେନା ପଠାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସେ କହିଛନ୍ତି। ସେପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜିନପିଙ୍ଗ। ଇରାନ ବି କହିଛି, ଯୁଦ୍ଧରେ ଯଦି ଆମେରିକା ହସ୍ତକ୍ଷେପ କରେ ତେବେ ପରିଣାମ ଭୋଗିବ। ଏହାରି ଭିତରେ ଆସନ୍ତାକାଲି ଇରାନର ବୈଦେଶିକ ମନ୍ତ୍ରୀ ୟୁରୋପ ଗସ୍ତରେ ଯାଉଛନ୍ତି। ସେପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କଟଜି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନେଇଙ୍କୁ ଜଣେ ଆଧୁନିକ ହିଟଲର ବୋଲି କହିବା ସହ ଖୁବଶୀଘ୍ର ତାଙ୍କର ପତନ ହେବ ବୋଲି କହିଛନ୍ତି। ଏସବୁ ଭିତରେ ଅଧିକ ଚିନ୍ତାଜନକ ହେଉଛି ଇରାନର ପରମାଣୁ କେନ୍ଦ୍ରକୁ ଇସ୍ରାଏଲର ଟାର୍ଗେଟ କରିବା। ଆରାକ ଓ ନାତାଞ୍ଜ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏନେଇ ଇରାନର ଆଣବିକ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିବା ସ୍ୱୀକାର କରିଛି ଆଇଡିଏଫ୍। ପରମାଣୁ କେନ୍ଦ୍ରରୁ କୌଣସି ପ୍ରକାର ବିକିରଣ ହୋଇନଥିବା କୁହାଯାଉଛି। ମିସାଇଲ ଆଟାକ୍ ପରେ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯାଉଛି। 40ଟି ଯୁଦ୍ଧ ବିମାନରୁ 100ରୁ ଅଧିକ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ପରମାଣୁ କେନ୍ଦ୍ର ଓ ସାମରିକ ସ୍ଥଳୀଗୁଡ଼ିକୁ ଟାର୍ଗେଟ କରାଯାଇଥିବା ଆଇଡିଏଫ୍ କହିଛି। ସେପଟେ ଇସ୍ରାଏଲର ଏକ ହସ୍ପିଟାଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ସୁରୁକା ହସ୍ପିଟାଲ ଉପରେ ଦୁଇଟି ମିସାଇଲ ମାଡ଼ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.